ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣଙ୍କୁ ଗୁଡ଼୍ ଇଭିନିଂ ସମସ୍ତଙ୍କୁ ମୋର। ହେଲେ ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ଏକ ନୂତନ ଅଧ୍ୟାୟରୁ। ଆକ୍ଚୁଆଲି ମୋ ସାନ ଭାଇ ଆସିଥିଲା କାନ ଫୋଡ଼ିବାକୁ, ମୋ ପାଖକୁ ବି ଆସିଥିଲା। ଯେହେତୁ ମୋ ପାଖରୁ ଦୂରରେ ରହୁଛି, ତ ଆସିଥିଲା, କହିଲା, "ଭାଇ, ଚାଲ ଟିକେ କାନ ଫୋଡ଼ିବା।" ତ ତାକୁ ମୁଁ ନେଇକି ଆସିଥିଲି ବର୍ତ୍ତମାନ ସୁନା ଦୋକାନକୁ ବଡ଼ ଗୋଟେ କାନ ଟିକେ ଫୋଡ଼ିବାକୁ। କାନଟା ତ ଫୋଡ଼ିଗଲା, ହେଲେ କଷ୍ଟ ତାକୁ ଟିକେ ବି ଲାଗିଲାନି। ହେଲେ କାନଟା ବି ଭଲ ଫୋଡ଼ି ହେଇଗଲା। ତ ତାକୁ କହିଲେ ବି, ସେ ଲୋକଟା ବି କହିଲା, ଆଗକୁ ଟୋଟାଲି ଓଦା ବି କରିବନି, ସେମିତି ତେଲ ସବୁବେଳେ, ନଡ଼ିଆ ତେଲ ନିଶ୍ଚିନ୍ତ ସବୁବେଳେ ହିଁ ଲଗେଇବ। ତ ଆମେ ତାଙ୍କ କଥାଟାକୁ ନିଶ୍ଚିନ୍ତ ମାନି ମୁଁ କହିଲି, "ହଉ, ଠିକ୍ ଅଛି।" ତାପରେ ଆମେ ସୁନା ଦୋକାନ ଟିକେ ରିଭ୍ୟୁ ନେଇଗଲୁ। ହେଲେ ମୋର ସବୁ ଓଡ଼ିଶାବାସୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିବେ। ଆଉ କଥାଟା ହେଉଛି ଆମ ଓଡ଼ିଶାର ଗର୍ବ ଓ ଗୌରବ କଥାଟାକୁ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି, ନିଶ୍ଚିନ୍ତ ଦେଖେଇବି ବି ଆପଣ ଓଡ଼ିଶାର ଗର୍ବ ଆଉ ଗୌରବକୁ। ଆପଣ ଭିଡ଼ିଓରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ଟା ଅଛନ୍ତି। ବର୍ତ୍ତମାନ ଆମେ ଏଠି ଜଲ୍ଦି ଜଲ୍ଦି, ହେଲେ ଲେଟ୍ ବି ହେଇଗଲାଣି। ଆମେ ଭାବୁଛୁ ଜଲ୍ଦି ବି ଚାଲିଯିବୁ, ନହେଲେ ସେପଟେ ପ୍ରୋଗ୍ରାମ୍ ବି ଅଛି, ସେପଟେ ସରିଯିବ, ନହେଲେ ଆମକୁ ଜଲ୍ଦି ଯିବାକୁ ହିଁ ପଡ଼ିବ। ତ ଆମେ ସାଙ୍ଗେ ସାଙ୍ଗେ ରେଡ଼ି ହେଇ ବାହାରି ପଡ଼ିଲୁ। ତ ବର୍ତ୍ତମାନ ଏବେ ଆମେ ବାହାରି ପଡ଼ିବ, କାହିଁକିନା ରାତି ବି ଏତେ ହେଲାଣି। ଆମେ ଯେହେତୁ ବାହାରେ ବି ରହୁଛୁ, ତ ଆମକୁ ପ୍ରୋଗ୍ରାମ୍ ବି ଯିବାକୁ ପଡ଼ିବ। ତ ସେଠୁ ଆସୁ ଆସୁ ଗୋଟେ ମଝିରେ ତାଗ୍ ବି ପିଇଲେ, ହେଲେ ତାଗ୍ ଟୋଟାଲି ବି ଟେଷ୍ଟ ଲାଗିଲାନି। ମାନେ ଏତେ ମାନେ ଅଡ଼୍ ତାଗ୍ ଲାଗୁଥାଏ ନା, କହିଲେ ନ ସରେ। ମାନେ ସବୁଠି ତ ସେମିତି ଖରାପ ମିଳେନି, ହେଲେ ଗୋଟେ ଗୋଟେ ଦୋକାନ ଏମିତି ଖରାପ ବାସି ତାକ୍ ରଖୁଛନ୍ତି ନା, ମାନେ ପିଇ ବି ହେବନି। ମାନେ ଟୋଟାଲି ମୁଡ଼୍, ମାନେ ତାକ୍ ପିଇକି ପୁରା ମୁଡ଼୍ ହିଁ ଖରାପ ହେଇଗଲା। ତ ଆମେ ତିନି ଚାରି ଭାଇ ଥିଲୁ, ଆମେ କହିଲୁ ଟୋଟାଲି ମୁଡ଼୍ ଖରାପ ହେଇଗଲା। ତ ସେଥିପାଇଁ ଆମେ ବାହାରି ପଡ଼ିଲୁ, ଆମେ ଚାଲ ପ୍ରୋଗ୍ରାମ୍ ବି ହେଉଛି, ଚାଲ ଦେଖିବାକୁ ପଳେଇବା। ତ ସେଠି ପ୍ରୋଗ୍ରାମରେ କ'ଣ ହେଉଛି? ତ ଆମ ଓଡ଼ିଶୀ ନୃତ୍ୟ ହେବାର ଅଛି। ତ ଆପଣମାନେ ନିହାତି ଭିଡ଼ିଓରେ ଲାଗି ରୁହନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଜଣେଇବି ଆମ ଓଡ଼ିଶାର ନୃତ୍ୟ। ତ ବର୍ତ୍ତମାନ ଦେଖିପାରୁଥିବେ ପୁନେରେ ସମାହାର କେମିତି କ'ଣ। ଆକ୍ଚୁଆଲି ଇଏ ହେଉଛି ପୁନେ, ଓଡ଼ିଶା ନୁହଁ, ପୁନେ। ତ ମା ଶାରଳା ମିତ୍ରମଣ୍ଡଳ ତରଫରୁ ଏଠି ମାନେ ଫଙ୍କସନ୍ ବି ରଖାଯାଇଥିଲା ତ୍ରିନାଥ ମେଳା ଉପଲକ୍ଷେ। ତ ତ୍ରିନାଥ ମେଳା ସାଙ୍ଗରେ ଆମର ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବାର ଥିଲା। ସମସ୍ତେ ମାନେ ନୃତ୍ୟଶିଳ୍ପୀ ସମସ୍ତେ ଓଡ଼ିଶାରୁ ହିଁ ଆସିଥିଲେ। ଆପଣ ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ଯାହା ହଉ, ଆମର ଓଡ଼ିଶା ସଂସ୍କୃତି ଏବେ ବି ପରିଚିତ ଭାବରେ ସମସ୍ତଙ୍କ ଆଗରେ ଅଛି। ଗର୍ବ ଆଉ ଗୌରବ କଥା ନିହାତି ଆପଣମାନେ ଦେଖନ୍ତୁ, କାହିଁକିନା ମୁଁ ବି ଫାଷ୍ଟ ଟାଇମ୍ ମୋ ଆଖି ସାମ୍ନାରେ ପ୍ରଥମ ଥର ପାଇଁ ତ ମୁଁ ଓଡ଼ିଶୀ ନୃତ୍ୟ ଦେଖିଲି, ତ ବହୁତ ମଜା ନେଲି। ଏବେ ଆପଣ ବି ନିଅନ୍ତୁ ମଜା, ତ ଦେଖି ନିଅନ୍ତୁ ଏବେ ମାନେ ଓଡ଼ିଶୀ ନୃତ୍ୟ କେମିତି କ'ଣ ମଜା ଆସିବ, ନିହାତି ଆପଣଙ୍କୁ ଖୁସି ଲାଗିବ। ଜୟ ଜଗନ୍ନାଥ। ଯଦି ଆପଣ ଓଡ଼ିଶୀ ନୃତ୍ୟକୁ ବହୁତ ପସନ୍ଦ କରନ୍ତି, ତାହେଲେ ଗୋଟେ ଛୋଟିଆ ସବସ୍କ୍ରାଇବଟେ ନିହାତି କରିଦେବେ, ତାହେଲେ ଆସୁଥିବା ଭିଡ଼ିଓ ଆପଣଙ୍କୁ ପ୍ରଥମେ ଆସିବ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିବ, କାହିଁକିନା ଇଏ ଭିଡ଼ିଓ କେବଳ ଓଡ଼ିଶାର ଗର୍ବ ଓ ଗୌରବ ନୁହଁ, ଆମ ସଂସ୍କୃତି, ପରମ୍ପରା ସବୁଠି ଇତ୍ୟାଦିର ଆକ୍ଚୁଆଲି ମାନେ ପ୍ରସିଦ୍ଧ ଲାଭ କରିଛି। ତ ଭିଡ଼ିଓଟି କେମିତି ଲାଗିଛି ନିହାତି ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ଆମେ ନିହାତି ଅବଗତ ରହିବୁ।
ବର୍ତ୍ତମାନ ତ୍ରିନାଥ ମେଳାରେ ଏବେ ବର୍ତ୍ତମାନ ଖାଇ ପିଇକିରି ଆସିଲୁ। ପ୍ରସାଦ ବି ସେବନ ହେଲା ସେଠି, ପ୍ରସାଦ ବି ସେବନ କରିକି ଏଇଠି ବି ଆସୁ ହେଲାଣି ରାତି 10:30। ଆଉ ଏବେ କିଛି ନାହିଁ, ହେଲେ ମଜା ଭଲ ଲାଗିଲା। କ'ଣ ସବୁଠୁ ଭଲ ଲାଗିଲା, ଓଡ଼ିଶୀ ନୃତ୍ୟ ଟିକେ ଦେଖିବାକୁ ମିଳିଲା, ମାନେ ବହୁତ ଦିନ ପରେ। ମାନେ ମୁଁ ତ ଆଜି କହିବାକୁ ଗଲେ ମାନେ face to face first time ହିଁ ଦେଖିଲି ଓଡ଼ିଶୀ ନୃତ୍ୟ। ବହୁତ ଖୁସି ଲାଗିଲା, ଭଲ ବି ଲାଗିଲା। ଏଇଠି ପୁନେରେ ବି ସମସ୍ତେ କରୁଛନ୍ତି, ମା ଶାରଳା ମିତ୍ର ମଣ୍ଡଳୀ ଜଗତସିଂହପୁର ଅଛି। ମାନେ ଏମିତି ଟୋଟାଲ ରଥଯାତ୍ରା ଠାରୁ ଆରମ୍ଭ କରି ସବୁ ଓଡ଼ିଆ ପର୍ବପର୍ବାଣୀ ସବୁ ଏଠି ଚାଲିଛି। ଭଲ ବି ଲାଗିଲା, ବହୁତ ଖୁସି ଲାଗିଲା। ପ୍ରସାଦ ବି ହେଇଥିଲା, ପ୍ରସାଦ ସେବନ କରି ବି ଆସିଲୁ, ପେଟ ଶାନ୍ତି ବାସ୍। ଆଜି ଏଇ ବ୍ଲଗ୍ଟା ଏଇଠି ସରୁଛି, ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। ବାଏ, ଶୁଭରାତ୍ରି, ଗୁଡ଼୍ ନାଇଟ୍।